ବୈଷ୍ଣବୀ ଦେବୀଙ୍କ ମନ୍ଦିର। ନମସ୍କାର, ଜୟ ଶ୍ରୀରାମ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ ଆଜି ଆମେ ଯିବା ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକରେ ଥିବା ଜାମୁକଣ ପାହାଡ଼ ଉପରେ ମା ବୈଷ୍ଣବୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି। ତାହେଲେ ଆମେ ଦଶପଲ୍ଲା ଠାରୁ ବାହାରିକି ଆସିଲୁ, ପାଖାପାଖି 56 କିଲୋମିଟର ହେଲା। ନୟାଗଡ଼ ଠାରୁ ଏହାର ଡିଷ୍ଟାନ୍ସ ହେଲା 14 କିଲୋମିଟର, ଓଡ଼ଗାଁ ଠାରୁ 13 କିଲୋମିଟର। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ମନ୍ଦିର ପରିବେଶ ଅଛି ସବୁଆଡ଼େ ବୁଲେଇକି ଦେଖିଦେବି। ଏବେ ଆମେ ଆସି ପହଞ୍ଚିଗଲୁ ନୟାଗଡ଼ ଠାରେ। ନୟାଗଡ଼ ଠାରୁ ମନ୍ଦିରର ଡିଷ୍ଟାନ୍ସ ହେଲା 14 କିଲୋମିଟର, ଭୁବନେଶ୍ୱର ଠାରୁ 97 କିଲୋମିଟର। ନୟାଗଡ଼ ଓଡ଼ଗାଁ ରୋଡ଼ ଦେଇ ଯିବାକୁ ପଡ଼ିବ ମନ୍ଦିର ପାଖକୁ। ଟ୍ରାଫିକ୍ ଠାରୁ ପାଖାପାଖି 6 କିଲୋମିଟର ଆସି ସାରିଲା ପରେ ପଡ଼ିବ ସୋଲପଟା ଗାଁ। ଏଇ ଗାଁ ଠାରୁ ମେନ୍ ରୋଡ଼ରୁ ଭିତରକୁ ଯିବାକୁ ପଡ଼ିବ। ତାପରେ ସିଧା ଯେଉଁଟା ରାସ୍ତା ଦେଖୁଛନ୍ତି, ସେଇଟା ଓଡ଼ଗାଁ ଯିବାକୁ। ତାପରେ ଏପଟ ରାସ୍ତାଟା ଯେଉଁଟା ରହିଲା ଗାଁ ଭିତରେ ଦେଇ, ଏଠାରୁ ପାଖାପାଖି 8 କିଲୋମିଟର ପରେ ପଡ଼ିବ ସେଇ ଜାମୁକଣ ପାହାଡ଼। ତାହେଲେ ବାଟରେ ଗଲାବେଳେ ଏଇଭଳିଆ ସବୁ ସାଇନ୍ ବୋର୍ଡ଼ ଲାଗିଛି ଫ୍ଲେକ୍ସରେ, ଆକୁ ଫଲୋ କରି କରି ମନ୍ଦିର ପାଖରେ ପହଞ୍ଚିଯିବେ। ତାହେଲେ ମନ୍ଦିର ପାଖକୁ ପୁରା ରାସ୍ତା ହେଇଯାଇଛି। ଅଧା ବାଟ ତ ପିଚୁ ରାସ୍ତା ଅଛି, ଆଉ କିଛି ବାଟ ମାଟି ରାସ୍ତା ଅଛି। କାମ ଏବେ କମ୍ପ୍ଲିଟ୍ ହୋଇନାହିଁ, କାମ ଚାଲିଛି। ତାପରେ ଗଲାବେଳେ ଯେଉଁଟା ଲୋକେସନଟା ତ ମ୍ୟାପ୍ରେ ଦେଖାଇ ଦେଉଛି ମନ୍ଦିରର। ଆଉ ଏଇସବୁ ରାସ୍ତାମାନଙ୍କରେ ଗଛରେ ସବୁ ଏଇଭଳିଆ ସାଇନ୍ ବୋର୍ଡ଼ ମାରି ଦେଇଛନ୍ତି ପୁରା ମନ୍ଦିର ପର୍ଯ୍ୟନ୍ତ। ଆକୁ ଫଲୋ, ଏଇ ସାଇନ୍ ବୋର୍ଡ଼କୁ ଫଲୋ କରି କରି ମନ୍ଦିର ପାଖରେ ପହଞ୍ଚିଯିବେ। ସୋଲପଟା ମେନ୍ ରୋଡ଼ ଠାରୁ ପାଖାପାଖି 8 କିଲୋମିଟର ଆସି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଜାମୁକଣ ପାହାଡ଼ ନିକଟରେ। ପାହାଡ଼ ଠାରୁ କିଛି ଦୂରରେ ଏଠାରେ ବାମ ପାର୍ଶ୍ୱରେ ଆଗ ଦର୍ଶନ ଦେବେ ମା ବନଦୁର୍ଗା। ମାଙ୍କର ଏଠାରେ ଗୋଟେ ଆସ୍ଥାନ ଅଛି, ମା ବିରାଜମାନ କରିଛନ୍ତି। ମାଙ୍କୁ ଦର୍ଶନ କରି ଆଗକୁ ଯିବା। ତାହେଲେ କିଛି ବାଟ ଆଗକୁ ଗଲା ପରେ ପଡ଼ିବ ଟିକେଟ୍ କାଉଣ୍ଟର, ଯେଉଁଟାକି ଗାଡ଼ିର ଟିକେଟ୍ କଟା ହେଉଛି। ଯଦି ଟୁ ହ୍ୱିଲର୍ ନେଇକି ଆସୁଛନ୍ତି ତାହେଲେ 20 ଟଙ୍କା, ଆଉ ଫୋର୍ ହ୍ୱିଲର୍ 40 ଟଙ୍କା। ଭାଇମାନେ ତ ଏଠି ବସିଛନ୍ତି ଟିକେଟ୍ କାଟିବା ପାଇଁ। ଟିକେଟ୍ ଗୋଟେ କାଟିଦେବା। ମନ୍ଦିରକୁ ଯିବାର ଡାହାଣ ପାର୍ଶ୍ୱରେ ଏଇ ଯେଉଁଟା ବଡ଼ ଏରିଆଟା ଅଛି, ଏଠାରେ ଗୋଟେ ପାର୍କଟେ ତିଆରି ହେବ, କାମ ଚାଲିଛି। ଆଉ ରାସ୍ତା କାମ ମଧ୍ୟ କମ୍ପ୍ଲିଟ୍ ହୋଇନାହିଁ, ଧୀରେ ଧୀରେ ସବୁ କାମ ଚାଲିଛି। ଆଉ ଗାଡ଼ି ଯଦି ନେଇକି ଆସୁଛନ୍ତି ତାହେଲେ ରଖିବା ପାଇଁ କିଛି ଅସୁବିଧା ନାହିଁ, ଗୋଟେ ବଡ଼ ସ୍ପେସ୍ ଅଛି, ସବୁ ଗାଡ଼ି ରହିପାରିବ। ତାହେଲେ ଏଠାରେ ଗାଡ଼ିକୁ ଆମେ ପାର୍କିଂ କରିଦେଲୁ, ଏବେ ଯିବା। ଆଉ ଏଠାରେ ଅନେକ ଦୋକାନ ବଜାର ଅଛି, ଖାଇବା ଜିନିଷ କିଣିପାରିବେ ଆଉ ମାଆଙ୍କ ପାଇଁ ଯେଉଁଟା ପୂଜା ସାମଗ୍ରୀ କିଣିପାରିବେ। ଆଗକୁ ଆସିଲା ପରେ ଦୁଇଟା ରାସ୍ତା ଅଛି, ଉପରକୁ ଯେଉଁଟା ବୈଷ୍ଣବୀ ଦେବୀଙ୍କ ମନ୍ଦିର, ଆଉ ଡାହାଣ ପଟେ ଯେଉଁଟା ଭୈରବ ବାବାଙ୍କ ମନ୍ଦିର। ମାଆଙ୍କର ଦର୍ଶନ କରି ଆସିଲେ ଭୈରବ ବାବାଙ୍କ ଦର୍ଶନ କରିବା। ଗାଡ଼ି ଷ୍ଟାଣ୍ଡରୁ ଆସିଲା ପରେ ଦୁଇଟା ରାସ୍ତା ଅଛି। ଏପଟେ ସିଧା ଉପରକୁ ଗଲେ ମା ବୈଷ୍ଣବୀ ଦେବୀଙ୍କର ମନ୍ଦିର, ତାପରେ ଡାହାଣ ପଟକୁ ଯେଉଁ ରାସ୍ତାଟା ଅଛି ଭୈରବ ବାବାଙ୍କ ମନ୍ଦିର ଅଛି। ପାହାଡ଼ର ତଳୁ ଗୁମ୍ଫା ପର୍ଯ୍ୟନ୍ତ ପାଖାପାଖି 200ରୁ 300 ମିଟର ଚାଲିକି ଯିବାକୁ ପଡ଼ିବ। ଆଉ କିଛି ବାଟ ଆଗକୁ ଆସିଲେ ବାମ ପାର୍ଶ୍ୱରେ ଏଇଠାରେ ଆଉ ଗୋଟେ ମାଆଙ୍କର ଆସ୍ଥାନ ଅଛି, ମାଆଙ୍କୁ ସ୍ଥାପନା କରାହେଇଛି। ଦର୍ଶନ କରି ଆଗକୁ ଯିବେ। ଏହି ପାହାଡ଼ ଜାମୁକଣ ପାହାଡ଼ର ହାଇଟ୍ ହେଲା 80 ଫୁଟ, ଆଉ ଯେଉଁଟାରେ ଗୁମ୍ଫା ମା ଅଛନ୍ତି ସେଇ ଗୁମ୍ଫାର ଲମ୍ବ ହେବ 180 ଫୁଟ ଲମ୍ବାର ଗୁମ୍ଫା। ତାହେଲେ ଭକ୍ତମାନଙ୍କ ସୁବିଧା ପାଇଁ ଏଠାରେ ପାଣି ପିଇବାର ବ୍ୟବସ୍ଥା ମଧ୍ୟ ଅଛି, ଆଉ ଶୌଚାଳୟ ମଧ୍ୟ କରିଦିଆଯାଇଛି। ପାହାଡ଼ର କିଛି ବାଟ ଆଗକୁ ଆସିଲା ପରେ ଡାହାଣ ପାର୍ଶ୍ୱରେ ଏକ ମନ୍ଦିର ପଡ଼ିବ, ଯେଉଁଠାରେ କି ଦର୍ଶନ ଦେବେ ପ୍ରଭୁ ଶ୍ରୀ ହନୁମାନ। ହନୁମାନଙ୍କର ତ ଦର୍ଶନ କଲେ, ଏବେ ଯିବା ସେ ଗୁମ୍ଫା ପାଖକୁ। ପାଖାପାଖି ତ ପହଞ୍ଚି ଗଲେଣି। ଆଉ ଯେଉଁ ମାଆଙ୍କର ପ୍ରତିଷ୍ଠା ଉତ୍ସବ ଥିଲା ଜାନୁଆରୀ 29 ତାରିଖରୁ ଫେବୃଆରୀ 2 ତାରିଖ ଯାଏଁ ପାଖାପାଖି 5 ଦିନ ଧରି ଧୁମଧାମର ସହିତ ପାଳନ କରାହେଇଥିଲା। ପ୍ରବଳ ଭିଡ଼ ହୋଇଥିଲେ ଏଠାରେ। ଏବେ ଦେଖୁଥିବେ ସେତେ ବି ଲୋକ ନାହାନ୍ତି, କିଛି ଅବଶ୍ୟ ଲୋକ ଅଛନ୍ତି, କିନ୍ତୁ ମାଆଙ୍କ ଦର୍ଶନ କରିବା ସୁବିଧା ହେବ। ମୁଖ୍ୟ ଦ୍ୱାରଠାରୁ ଭିତରକୁ ଆସିଲା ପରେ ବାମ ପାର୍ଶ୍ୱରେ ଅଛି ଆଳତି ମଣ୍ଡପ କରାହେଇଛି। ମାଆଙ୍କର ଯେତେବେଳେ ଆଳତି ହେବ ସେଇଠି ବସିକି ଭକ୍ତମାନେ ଦର୍ଶନ କରିପାରିବେ। ଆଉ ଦୁଇଟା ଦ୍ୱାର ଅଛି, ଏଇଟା ହେଲା ପ୍ରସ୍ଥାନଟା। ତାପରେ ସେ ଆଗରେ ଯେଉଁଟା ଦେଖାଉଛି ପାହାଚଟା, ସେପଟେ ଏଣ୍ଟ୍ରି କରିବା ଗୁମ୍ଫା ଭିତରକୁ। ଆଉ ଏଇଠାରେ ବାହାରେ, ଗୁମ୍ଫାର ବାହାରେ ମାଆଙ୍କର ଗୋଟେ ପିତ୍ତଳ ମୂର୍ତ୍ତିକୁ ସ୍ଥାପନା କରାହେଇଛି।
ତାପରେ ଏଇଟା ଯେଉଁଟା ଘରଟା ରହିଲା, ଇଏ ହେଲା ଆଳତି ମଣ୍ଡପ। ମାଆଙ୍କର ଯେତେବେଳେ ଆଳତି ହେବ, ଭକ୍ତମାନେ ଦର୍ଶନ କରିପାରିବେ ଏଠାରେ ବସିକି। ଏଇ ପାହାଚ ଦେଇ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା। ଆଉ ଗୋଟେ କଥା ହେଲା, ଗୁମ୍ଫା ଭିତରକୁ ମୋବାଇଲ ଆଲାଉ ନାହିଁ, ମୋବାଇଲ ନେବା ନିଷେଧ, ଫଟୋ ଭିଡ଼ିଓ କରିପାରିବେ ନାହିଁ। ତାପରେ ଗୁମ୍ଫାର ପାଖକୁ ଆଉ ଗୋଟେ ମାଆଙ୍କର ଆସ୍ଥାନ ଅଛି। ଏଠାରେ ମାଆଙ୍କର ମୂର୍ତ୍ତିକୁ ସ୍ଥାପନା କରାହେଇଛି, ଦର୍ଶନ କରିବା। ତାପରେ ଭିତରକୁ ତ ଆମେ ଯିବୁ, ଦର୍ଶନ କରି ଆସିବୁ। ମୁଁ ଏବେ ଦେଖାଇ ଦେଉଛି ଗୁମ୍ଫାର ବାହାରଟା କେମିତି କ'ଣ ଅଛି। ଏ ରହିଲା ବାହାରଟା। ଭିତରେ ଦେଖୁଥିବେ ଲାଇଟ୍ ମାନ ସବୁ ଲାଗିଛି। ଆଉ ଏଇଟା ଯେଉଁଟା ଗୁମ୍ଫାଟା ହେଲା, ଏଇଟା ଆର ଲମ୍ବା ହେଲା ପୁରା 180 ଫୁଟର ଲମ୍ବା ଗୁମ୍ଫା। ଦେଖୁଥିବେ ଲାଇଟ୍ କେମିତି ଲାଗିଛି ସବୁ। ଆଉ ମାଆଙ୍କର ଆସ୍ଥାନ ହେଲା ଏଇଠି। ଦେଖୁଥିବେ ଏଇ ଗୁମ୍ଫା ଭିତରେ ଏଇଟା ଯେଉଁଟା ଦେଖାଯାଉ ଲାଇଟ୍ ଲାଗୁଛି, ସେଇଠି ମାଆଙ୍କୁ ସ୍ଥାପନା କରାହେଇଛି। ଆଉ ବିଶେଷ ଭିତରକୁ ଆମେ ଯାଇପାରିବୁ ନାହିଁ, ଯେହେତୁ ମୋବାଇଲ ଆଲାଉ ନାହିଁ। ଏଇଟା ହେଲା ପ୍ରସ୍ଥାନଟା। ଆମେ ଦର୍ଶନ କରି ଏବେ ବାହାରୁଛୁ ଗୁମ୍ଫା ବାହାରକୁ। ତାହେଲେ ବନ୍ଧୁଗଣ, ଏଇ ପାହାଡ଼ ଉପରେ ତ ମାଆଙ୍କୁ ଦର୍ଶନ କଲେ ଆଉ ସେଇ ଗୁମ୍ଫା ଦେଖିଲେ ଯେଉଁଠାରେ ମାଆଙ୍କୁ ସ୍ଥାପନା କରାହୋଇଛି। ଏବେ ପୁଣି ଥରେ ତଳକୁ ଯିବା, ଭୈରବ ବାବାଙ୍କ ଦର୍ଶନ କରିବା। ଆଉ ତଳକୁ ଆସିଲା ବେଳେ ଏଠାରେ ମନ୍ଦିର କମିଟି ଲୋକ ଟିକେ ଦହିପଣା କରିଥିଲେ, ତା ଟିକେ ପିଇ ଦେଇକି ଥଣ୍ଡା ହେଇଯିବା, କାହିଁକିନା ଖରା ହେଉଥିଲା ତ ଟିକେ ପ୍ରବଳ ଗରମ ଲାଗିଥିଲା। ଦହିପଣାର ମଜା ନେଇଯିବା। ମା ବୈଷ୍ଣବୀ ଦେବୀଙ୍କର ତ ଦର୍ଶନ କରି ଆସିଲେ, ଏବେ ଯେଉଁଟା ଭୈରବ ବାବାଙ୍କ ମନ୍ଦିର ଅଛି ସେଇଠାକୁ ଯାଉଛୁ। ଉପରେ ଗୁମ୍ଫା ଭିତରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ପୁଣି ଥରେ ତଳକୁ ଆସିବାକୁ ପଡ଼ିବ, ପାହାଡ଼ ତଳକୁ। ଏଇଠାରୁ ପୁଣି ଥରେ 200ରୁ 300 ମିଟର ଚାଲିକି ଯିବାକୁ ପଡ଼ିବ ଭୈରବ ବାବାଙ୍କ ଦର୍ଶନ କରିବା ପାଇଁ। ତାହେଲେ ଏଇ ପାହାଚ ଦେଇ ପୁଣି ଥରେ ପାହାଡ଼ ଉପରକୁ ଚଢ଼ିବା। ଆମେ ତ ଆସି ଭୈରବ ବାବାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଠାରେ ଜଣେ ପୂଜକ ଅଛନ୍ତି, ତାଙ୍କୁ କିଛି ପଚାରି ବୁଝିବା।
ଆମର ଏଇଠି ଆମେ ପୂଜକ ଅଛୁ। ଏଠି ନାଠିଆପଲ୍ଲୀ ଆମ ଗାଁ। ଆଉ ତାପରେ ଏଇଠି ମାଲିକର କ'ଣ ଗୋଟେ ମାନସିକ ଥିଲା, ସେ ଜମ୍ମୁ କାଶ୍ମୀର କଟରା ଉପସ୍ଥାପନା କରିକି ମାତା ବୈଷ୍ଣବ ଦେବୀକି ସେ ସେଠୁ ଧରିକି ଆସିକି ଏଠି ଉପସ୍ଥାପନା ହେଲେ। ଉପସ୍ଥାପନା କରିକି ମନ୍ଦିର ତୋଳା କରି ତୋଳିକି ଗୁମ୍ଫା ଖୋଳା ହେଲା। ଗୁମ୍ଫା ଖୋଲିକି ସ୍ଥାପନା କଲେ ବୈଷ୍ଣବ ଦେବୀ। ଆଗରୁ ପ୍ରଥମରୁ ବଣଦୁର୍ଗା ବି ଏଠି ଥିଲେ, ତାପରେ ଅଧିକୁଆରୀ ବଣଦୁର୍ଗା, ଆଉ ତାପରେ ବୈଷ୍ଣବ ଦେବୀ, ଆଉ ଏଠି ଭୈରବୀ ମୂର୍ତ୍ତି ଏଠି।
ଏ ମନ୍ଦିରଟା ଯେଉଁଟା ହେଲା, ଇଏ ଭୈରବ ବାବାଙ୍କ ମନ୍ଦିର। ତାପରେ ଏଇଟା ଏଇ ପାହାଡ଼ରେ ଅଛୁ। ତାପରେ ସେପଟ ପାହାଡ଼ରେ ଅଛି ବୈଷ୍ଣବୀ ଦେବୀଙ୍କ ମନ୍ଦିର, ସେଇଟା ଯେଉଁଟା ଦେଖାଯାଉଛି। ତାହେଲେ ବନ୍ଧୁଗଣ, ଇଏ ଥିଲା ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକରେ ଥିବା ଜାମୁକୋଣ ପାହାଡ଼ରେ ମା ବୈଷ୍ଣବୀ ଦେବୀଙ୍କର ମନ୍ଦିର। ଆଉ ଭିଡ଼ିଓରେ ତ ଦେଖିଲେ କେମିତି କ'ଣ ପରିବେଶ ଥିଲା। ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଆଜି ପାଇଁ ଏତିକିରେ ରହିବା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ କିଛି ନୂଆ କଥା ସହିତ। ନମସ୍କାର, ଜୟ ଶ୍ରୀରାମ।